Hello friends, welcome to my channel Button Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜିକେର କ୍ଲାସ୍ କରିବା, ଜେନେରାଲ ଆୱାରନେସ୍ର କ୍ଲାସ୍ କରିବା, ଯେଉଁଟାକି ଆମର ଅପକମିଂ ଭେକେନ୍ସି ଆସୁଛି, କମ୍ବାଇଣ୍ଡ ଏକ୍ଜାମ୍ ତୁମମାନଙ୍କର LSI, forester, forest guard, anganwadi supervisor, RI, Amin, SFS ଆଉ ଆସିଷ୍ଟାଣ୍ଟ RI। Already ୟାର ନୋଟିଫିକେସନ୍ ତୁମମାନଙ୍କର ଆଉଟ୍ ହେଇଯାଇଛି। ଯେଉଁମାନେ ବି ଆପ୍ଲାଏ କରିନ, ତ ଆପ୍ଲାଏ କରିଦେବ। ଲାଷ୍ଟ ଡେଟ୍ ଜାନୁଆରୀ 25 ପର୍ଯ୍ୟନ୍ତ ରହିଛି। ତ ସେଥିରେ ଆମର କ'ଣ ରହିଛି? ଜେନେରାଲ ଆୱାରନେସ୍ ଆମର 20 ମାର୍କର ରହିଛି। ତ 20 ମାର୍କ ତୁମମାନେ ପାଇବା ପାଇଁ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯାହା ପଢ଼ଉଛି ତୁମମାନେ ପଢ଼ିବା ପାଇଁ ପଡ଼ିବ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, the ratio of width of our national flag to its length is. ପଚାରିଛି ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍, ନ୍ୟାସନାଲ୍ ଫ୍ଲାଗ୍ର ନେମ୍ ପଚାରିବ। ନ୍ୟାସନାଲ୍ ଫ୍ଲାଗ୍ର ନେମ୍ କ'ଣ କହିବ? ତ୍ରିରଙ୍ଗା। ଯଦି ପଚାରିବ ତାର ଯେଉଁ ଲେନ୍ଥଟା କେତେ, okay, flag to its length, ତୁମମାନଙ୍କର ଲେନ୍ଥ ଯଦି ପଚାରିବ, ତ ୱିଡ୍ଥ ଆଉ ଲେନ୍ଥ 2:3। ମନେ ରଖିଥିବ କେତେ? 2:3। ନେକ୍ସଟ କ୍ୱେଶ୍ଚିନ୍ ଦେଖ, when was the Rowlatt Act passed? ଆମର ରାଉଲାତ ଆକ୍ଟଟା କେବେ ପାସ୍ କରାଯାଇଥିଲା? କେବେ ପାସ୍ କରାଯାଇଥିଲା? 1919ରେ। ରାଉଲାତ ଆକ୍ଟ ଆମର କେବେ ପାସ୍ କରାଯାଇଥିଲା? 1919ରେ। ଯଦି ପଚାରିବ ଆମ ଷ୍ଟେଟ୍ରେ, ଇଣ୍ଡିଆରେ, ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ଆସିବାର ସମ୍ଭାବନା ଅଛି, ଭାରତରେ କେବେ ଆମର ପଞ୍ଚାୟତି ରାଜ ସିଷ୍ଟମଟା କେବେ ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା? When did Panchayati Raj system introduced in our state? Okay, ଯଦି ଏମିତି କ୍ୱେଶ୍ଚିନ୍ ଆସେ, ତାହେଲେ ତୁମମାନେ କ'ଣ କରିବ? 1959 ଆନ୍ସର୍ ହେଇଯିବ। କେବେ ହେଇଥିଲା ଆମର ଇଣ୍ଟ୍ରୋଡ୍ୟୁସ୍ଡ? 1959 ମସିହାରେ। ମନେ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Kabir was disciple of. Disciple means ଶିଷ୍ୟ। କବୀର କାହାଙ୍କର ଶିଷ୍ୟ ଥିଲେ? ରାମାନନ୍ଦଙ୍କର। କାହାଙ୍କର? ରାମାନନ୍ଦଙ୍କର। ଇଏ ହେଉଛି ମୁଁ ଯେଉଁ କ୍ୱେଶ୍ଚିନ୍ କରାଉଛି ନା ତୁମମାନଙ୍କୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଲେ ବି ଚଳିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରୁ ଇଏ ସବୁ ଉଠାଯାଇଛି। ଓକେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରୁ ତୁମମାନଙ୍କର ଉଠାଯାଇଛି। ମୁଁ କହିଛି ତୁମମାନଙ୍କର ଜିଏସ୍ର କ'ଣ ତୁମମାନଙ୍କର ସିଲାବସ୍ ଆସିବ ଅଙ୍ଗନବାଡ଼ି ସୁପରଭାଇଜରର, କାହିଁକିନା ସିଲାବସ୍ ତୁମମାନଙ୍କର ଚେଞ୍ଜ ହେଇଗଲା, କ'ଣ ସବୁ ଆସିବ ମୁଁ ତୁମମାନଙ୍କୁ ଅଲରେଡ଼ି କହିଛି ଆଉ ବହୁତ ଗୁଡ଼ିଏ କ୍ଲାସ୍ ବି ସେଥିରେ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Mangrove forest and are found in maximum in which state? କହିଲେ ଯେଉଁ ମ୍ୟାନଗ୍ରୋଭ୍ ଫରେଷ୍ଟ ଆମର ମ୍ୟାକ୍ସିମମ୍ କେଉଁ ଷ୍ଟେଟ୍ରେ ଦେଖା ହୁଏ ବୋଲି କହିଛି। କେଉଁ ଷ୍ଟେଟ୍ରେ? ଆମର କାଲକାଟା। ଓକେ, ୱେଷ୍ଟ ବେଙ୍ଗଲ ଯଦି କହିବା ଆମର ଷ୍ଟେଟ୍ କଥା, ତ ସେଇଟା ଆମର କେଉଁଠି? ୱେଷ୍ଟ ବେଙ୍ଗଲରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆମର ଯେଉଁ ଜିଓଗ୍ରାଫିକା ବୁକ୍, ତାର ଅଥର କିଏ? Who is the author of the book Geographica? ଜିଓଗ୍ରାଫିକା ବୁକ୍ର ଅଥର ହେଉଛନ୍ତି ଇରାତୋସ୍ତିନେସ୍। ଇରାତୋସ୍ତିନେସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। The national anthem was first sung in which year? ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ରହିଛି, ସେଇଟା ଆମର କେବେ ପ୍ରଥମେ ଗାନ କରାଯାଇଥିଲା? 1911ରେ। କେବେ ଗାନ କରାଯାଇଥିଲା? 1911ରେ। ଓକେ, ଏଗୁଡ଼ା ସବୁ ଯେଉଁ ମସିହା ଗୁଡ଼ା ବି ତୁମମାନଙ୍କର, ଯେଉଁ ଖାସ କରିକି ଯେଉଁ ମସିହା ଗୁଡ଼ା ତୁମମାନଙ୍କର, ସେଥିରୁ 4ରୁ 5 କ୍ୱେଶ୍ଚିନ୍ ଆସିଯିବ। ମସିହା ଖାସ କରିକି ସବୁଗୁଡ଼ା ମନେ ରଖିଥିବ। ମୁଁ ସବୁ ମୁଭମେଣ୍ଟ ଗୁଡ଼ା କହିଦେବି, କେବେ ମନେ ରଖିଦେବ ନା। ମୁଁ ମୁଭମେଣ୍ଟରେ ଅଲରେଡ଼ି ବହୁତ କ୍ଲାସ୍ ସେୟାର କରିଛି, ତାକୁ ବି ଦେଖିଦେବ। ପୁରା ତୁମମାନଙ୍କର 1885ରୁ ଆରମ୍ଭ କରିକି, 1885 ନୁହଁ, ତା ପୂର୍ବରୁ ଆହୁରି, 1885 ଆମର କ'ଣ ହେଇଥିଲା? INC formation ହେଇଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫର୍ମେସନ୍ ହେଇଥିଲା 1885ରେ। ସେବେଠୁ ନେଇକି ଆମର 1947 ପର୍ଯ୍ୟନ୍ତ, ସେବେଠୁ ନେଇକି 1947 ପର୍ଯ୍ୟନ୍ତ ଯାହା ବି ରହିଛି ଆମର ଯେଉଁ ତୁମମାନଙ୍କର ମୁଭମେଣ୍ଟ ସବୁ ରହିଛି, ତାକୁ ମୁଁ ଗୋଟେ କ୍ଲାସ୍ରେ ତୁମମାନଙ୍କ ସହିତ ସେୟାର କରିଦେବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Fool's gold is the other name of. Fool's gold କାହାର ଅଦର ନେମ୍ ବୋଲି ପଚାରିଛି। ଆଇରନ୍ ପାଇରାଇଟ୍ର। କାହାର? ଆଇରନ୍ ପାଇରାଇଟ୍ର ଅଦର ନେମ୍ ହେଉଛି fool's gold. Next question ଦେଖିବା, what is the full form of SEBI? ସେବିର full form କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରି। SEBI, what is the SEBI stands for? ଏମିତି କ୍ୱେଶ୍ଚନ୍ ଆସିଥିବ ଯେ SEBI stands for. SEBI stands for Security and Exchange Board of India. Securities and Exchange Board of India. Next question ଦେଖିବା, The Rath Yatra at Puri is celebrated in honor of which Hindu deity? ଆମର ଯେଉଁ ରଥଯାତ୍ରା ହେଇଥାଏ, ଗୋଟେ କ୍ୱେଶ୍ଚିନ୍ ଆସିଥାଏ ଯେ କେଉଁ ଡାଇଟିଙ୍କୁ ନେଇକି ଆମର ରଥଯାତ୍ରାଟା ହେଇଥାଏ? ଆମର ଜଗନ୍ନାଥଙ୍କୁ ନେଇକି ହେଇଥାଏ। କାହିଁକିନା ଏଇଟା ଓଡ଼ିଶାରେ ସେ କେବେ କ୍ୱେଶ୍ଚିନ୍ ଆଣିବନି କେଉଁ ଡାଇଟିଙ୍କୁ ନେଇକି। ତମମାନଙ୍କର ଓଡ଼ିଶା ଜିକେ ଯଦି ଦେଖିବା ଏଠି, ତ ଗୋଟେ କ୍ୱେଶ୍ଚିନ୍ ଆସିଥାଏ ଯେ ତମମାନଙ୍କର କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଠି ଏକ୍ଜାମ୍ କରିବ ନା, ତ ସେ ପଚାରିବ ଯେ ଆମର ଯେଉଁ ରଥଯାତ୍ରାଟା କେଉଁ ମାସରେ ହେଇଥାଏ? କେଉଁ ମାସରେ? ଆଷାଢ଼ ମାସରେ ଆମର ରଥଯାତ୍ରା ହେଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମମାନେ ମନେ ରଖିବ। ଏଇଟା ଆମର ନା ଏଇ ଯେଉଁ LSI forester, forest guard, ଯେଉଁ LSI livestock ଇନ୍ସପେକ୍ଟରରେ ଏଇଟା ତୁମମାନଙ୍କର କ୍ୱେଶ୍ଚନ୍ ଆସିଥିଲା। ଯେଉଁ ପ୍ରିଭିୟସ୍ ଦେଖିବ, ଲାଇଫଷ୍ଟକ୍ ଇନ୍ସପେକ୍ଟର ଗୋଟେ କ୍ୱେଶ୍ଚନ୍ ଆସିଥିଲା ଯେ ରଥଯାତ୍ରା ଲାଇଫଷ୍ଟକ୍ ଇନ୍ସପେକ୍ଟର ୟା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ASOର ତୁମମାନଙ୍କର କ୍ୱେଶ୍ଚନ୍ ଆସିଥିଲା ଯେ ରଥଯାତ୍ରା କେଉଁ ମାସରେ ହେଇଥାଏ? କେଉଁ ମାସରେ? ଆଷାଢ଼ ମାସରେ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Nonstick coating utensils are made up of. ଏ ଯେଉଁ ନନ୍ଷ୍ଟିକ୍ ବାଲା ଏବେ ତୁମମାନଙ୍କର ଯେଉଁ ବାସନ କୁସନ ଆସୁଛି, ତୁମେମାନେ ଜାଣିଛ, ସେଇଟା ସେ ଯେଉଁ ୟୁଟେନ୍ସିଲ୍ସ ଗୁଡ଼ା ବା ସେ ଯେଉଁ ବାସନ ଗୁଡ଼ା, ସେଇଟା ତୁମମାନଙ୍କର କେଉଁଥିରେ ତିଆରି ହେଇଛି ବୋଲି ପଚାରିଛି। ସେ ନନ୍ଷ୍ଟିକ୍ଟା ଦେଇଛି, କେଉଁଥିରେ କ'ଣ କୋଟେଡ଼ ହେଇଛି ବା କେଉଁଟା ଆମର ତିଆରି କେଉଁଥିରେ? ଟେଫଲନ୍ରେ। କେଉଁଥିରେ ଆମର ତିଆରି ହେଇଛି? ଟେଫଲନ୍ରେ। ଓକେ, ଏଇଠି ତୁମମାନଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ଯଦି ପଚାରିବି, LPG ଆଉ CNG, ଏ ଦୁଇଟା ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। LPG ଆଉ CNG, ଆମର ଯେଉଁ ଘରୋଇ ଯେଉଁ ଆମର ରୋଷେଇବାସ ହେଉଛି, ସେଠି ଆମର କେଉଁ ଗ୍ୟାସ୍ ୟୁଜ୍ କରାଯାଉଛି? କ୍ୱେଶ୍ଚନ୍ ଆସିଥାଏ, କେଉଁ ଗ୍ୟାସ୍? LPG gas. ତା ଫୁଲ୍ ଫର୍ମ କ'ଣ? ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍। ଆଉ ଯେଉଁ ତୁମମାନଙ୍କର ଯାନବାହନ ଯେଉଁ ଚାଲିଛି, ଅଟୋମୋବାଇଲ୍ସ ଯେଉଁ ଚାଲିଛି, ସେଠି ଆମର କେଉଁ ଗ୍ୟାସ୍ ୟୁଜ୍ ହେଉଛି? CNG gas. ତା ଫୁଲ୍ ଫର୍ମ ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍। ଓକେ, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର। ଭିଡ଼ିଓ ଯଦି କିଛି ହେଲ୍ପଫୁଲ୍ ହେଉଛି, ଦେନ୍ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The compounds which are responsible for temporary hardness of water. ଏଇ ଯେଉଁ ଆମର ୱାଟରର ଯେଉଁ ହାର୍ଡନେସ୍ଟା ଥାଏ, ଟେମ୍ପୋରାରୀ ହାର୍ଡନେସ୍ଟା ଥାଏ, ସେଥିପାଇଁ କେଉଁ କମ୍ପାଉଣ୍ଡଟା ଥାଏ? କେଉଁ କମ୍ପାଉଣ୍ଡଟା? ଆମର ଦୁଇଟା କମ୍ପାଉଣ୍ଡ, ଗୋଟେ ହେଉଛି ବାଇକାର୍ବୋନେଟ୍ସ ଅଫ୍ କ୍ୟାଲସିୟମ୍, ଆଉ ଗୋଟେ କେଉଁଟା? ବାଇକାର୍ବୋନେଟ୍ସ ଅଫ୍ କ୍ୟାଲସିୟମ୍ ଆଉ ଗୋଟେ ବାଇକାର୍ବୋନେଟ୍ସ ଅଫ୍ ମ୍ୟାଗ୍ନେସିୟମ୍। ଏଇ ଦୁଇଟା ହେଉଛି ଆମର ଟେମ୍ପୋରାରୀ ହାର୍ଡନେସ୍ ଅଫ୍ ୱାଟର ପାଇଁ ରେସ୍ପନ୍ସିବୁଲ୍। HTTP, ଏଇଟା ହେଉଛି ତୁମମାନଙ୍କର କମ୍ପ୍ୟୁଟରରୁ କ୍ୱେଶ୍ଚନ୍ ଆସିଲା, ଯେଉଁଟାକି ଆମର ଜେନେରାଲ ଆୱାରନେସ୍ରେ ବି ଯାଇଥାଏ, କ୍ୱେଶ୍ଚନ୍ ଆସିଥାଏ। HTTP, HTTPର ଫୁଲ୍ ଫର୍ମ କ'ଣ? Hyper text transfer protocol. Okay, ଏଇଟା ତୁମମାନଙ୍କର ଗୋଟେ ଆସିବ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଆଉ ଗୋଟେ ପଚାରିଦେବ ଯେ HTTPS। Okay, ତୁମର ଯେଉଁ ୱେବସାଇଟ୍କୁ ଯିବ, ଦେଖିବ ସେମିତି କ'ଣ ଆସିଯିବ? HTTPS। S ଯେଉଁଠି ଲାଗିଥିବ ନା, ସେଇଟା ସିକ୍ୟୁର ୱେବସାଇଟ୍, ତାପରେ କ୍ଲିକ୍ କରିବ। ନହେଲେ ଏବେ ଜାଣୁଛ କେତେ ଫ୍ରଡ଼୍ ହେଉଛି, ଏମିତି ବହୁତ ଗୁଡ଼ିଏ ଲିଙ୍କ୍ ଆସୁଛି, ତୁମେ କ୍ଲିକ୍ କରିଦେଉଛ, ତୁମ ବ୍ୟାଙ୍କ ଆକାଉଣ୍ଟରୁ ପଇସା ବି ସବୁ ପଳାଉଛି। ଦେଖିବ, HTTPS ଯଦି ପଚାରିବ, ତା ଫୁଲ୍ ଫର୍ମ କ'ଣ? ଏଇଟା ହେଉଛି ସିକ୍ୟୁର, ତୁମେ ଏଇଟା ବିନା ଦ୍ୱନ୍ଦ୍ୱରେ ବି ୟା ଉପରେ କ୍ଲିକ୍ କରିପାରିବ। ହାଇପର ଟେକ୍ସଟ ଯଦି ପଚାରିଲା କ'ଣ, ଆମର ତ ଜାଣିଛନ୍ତି HTTPରେ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଯଦି ଏସ୍ ଲଗାଇଦେଲା, ତାହେଲେ କ'ଣ କରିବ? Secure, hyper text transfer protocol secure. Okay, ତାର ଫୁଲ୍ ଫର୍ମ ହେଉଛି HTTPSର ଏଇଆ, secure, SECURE। Next question ଦେଖିବା। Who in India is the supreme commander of armed forces in India? କିଏ ଆମର ଯେଉଁ ଆର୍ମ ଫୋର୍ସେସ୍ ରହିଲା, ଆମର ଯେଉଁ ଆର୍ମିର ଆମର ସୁପ୍ରିମ୍ କମାଣ୍ଡର କିଏ ବା କିଏ ତାର ମୁଖ୍ୟ କିଏ ଆମର? କିଏ ଆମର ପ୍ରେସିଡେଣ୍ଟ। କିଏ ଆମର ପ୍ରେସିଡେଣ୍ଟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who started the Home Rule Movement in India? ଆମ ଭାରତରେ ହୋମ୍ ରୁଲ୍ ମୁଭମେଣ୍ଟ କିଏ ଆରମ୍ଭ କରିଥିଲେ? ଆନି ବେସାନ୍ତ ଆରମ୍ଭ କରିଥିଲେ। ହୋମ୍ ରୁଲ୍ ମୁଭମେଣ୍ଟ କିଏ? ଆନି ବେସାନ୍ତ ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Chenab, Jhelum are tributaries of which river? ଆମର ଯେଉଁ ଚେନାବ ରହିଲା ଆଉ ଝେଲମ ରହିଲା, ସେଇଟା କେଉଁ ନଦୀର ଟ୍ରିବ୍ୟୁଟାରୀ ବୋଲି ପଚାରିଛି। କେଉଁ ନଦୀର? ଆମର ଇଣ୍ଡସ୍ ନଦୀର ଟ୍ରିବ୍ୟୁଟାରୀ କିଏ ଆମର? ଚେନାବ ଆଉ ଝେଲମ, ଚେନାବ ଆଉ ଝେଲମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Indian Prime Minister to resign from office? କିଏ ଆମର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ, ଯିଏକି ଆମର ରିଜାଇନ୍ କରିଥିଲେ, ଅଫିସରୁ ଆମର ରିଜାଇନ୍ କରିଥିଲେ ବୋଲି ପଚାରିଛି। ସିଏ ହେଉଛନ୍ତି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ, ମୋରାରଜୀ ଦେଶାଇ। କିଏ ସେ? ମୋରାରଜୀ ଦେଶାଇ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which organ ରିମୁଭ୍ସ ନାଇଟ୍ରୋଜିନିୟସ୍ compounds from the blood? କିଏ ଆମର ଯେଉଁ ଛଣା କାମଟା କିଏ କରିଥାଏ? ସମସ୍ତେ ଛୋଟବେଳେ ପାଠ ପଢ଼ିକି ଆସିଥିବ, କିଡ଼ନୀ। କିଏ କରିଥାଏ? କେଉଁ ଅର୍ଗାନ୍ ଆମର ରିମୁଭ୍ କରିଥାଏ? ରିମୁଭ୍ ମିନ୍ସ କ'ଣ? ଆମ ବଡ଼ିରୁ ଯେଉଁଟାକି ବାହାର କରିଥାଏ, ଯେଉଁଟାକି ଆମ ପାଇଁ ଅନାବଶ୍ୟକ, ଆମର ୱେଷ୍ଟ ମେଟେରିଆଲ୍ ଟାଇପ୍ର ବାହାର ଯାଇଥାଏ, କିଏ କରିଥାଏ ସେ କାମ? ଆମର କିଡ଼ନୀ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year India's first missile, ପଚାରିବ ଯେ what is the name of the India's first missile? First ଇଣ୍ଡିଆର ଫାଷ୍ଟ ମିସାଇଲ୍ର ନେମ୍ କ'ଣ କ୍ୱେଶ୍ଚନ୍ ଯଦି ଆସେ, ଆର୍ଯ୍ୟଭଟ୍ଟ। ଯଦି ପଚାରିବ ଆର୍ଯ୍ୟଭଟ୍ଟ ଆମର କେବେ ଲଞ୍ଚ ହେଇଥିଲା ଇଣ୍ଡିଆରେ, ତାହେଲେ ଦେନ୍ ଆନ୍ସର୍ କ'ଣ କରିବ? 1975ରେ। କେବେ ହେଇଥିଲା? 1975ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Gases used for ripening raw fruits. ଆମର ଯେଉଁ କଞ୍ଚା ଫଳଟାକୁ ପାଚିବା ପାଇଁ କେଉଁ ଗ୍ୟାସ୍ ଆମେ ବ୍ୟବହୃତ କରିଥାନ୍ତି? କେଉଁ ଗ୍ୟାସ୍ ବ୍ୟବହୃତ କରିଥାନ୍ତି? ଏଥିଲିନ୍ ଆଉ ଏସିଟିଲିନ୍। କେଉଁଟା? ଏଥିଲିନ୍, ଏସିଟିଲିନ୍ ଆମେ ୟୁଜ୍ କରିଥାନ୍ତି। ନେକ୍ସଟ ଦେଖିବା, ଆମର ଯେଉଁ ସ୍ନୁକର ଖେଳ ତୁମେମାନେ ଜାଣିଛ, ସେ ଯେଉଁ ସ୍ନୁକରରେ ଆମର କେତେଟା ବଲ୍ ଥାଏ ବୋଲି ପଚାରିଛି। What are the number of balls in snooker? ସ୍ନୁକରରେ ଆମର କେତେଟା ଥାଏ? 22ଟା ବଲ୍ ଥାଏ, ମନେ ରଖିବ। କ୍ୱେଶ୍ଚନ୍ ବି ପଚାରିଥାଏ ତୁମମାନଙ୍କର କ୍ରିକେଟରେ, ଯେଉଁଟାକି ବହୁତ ସିମ୍ପଲ୍ କ୍ୱେଶ୍ଚନ୍। ଏବେ ଦେଖିବ ତୁମମାନଙ୍କର OSSC CGL ଯେଉଁ ଏକ୍ଜାମ୍ ଗଲା ନା, ନାଇଁ CGL ନୁହଁ, CGL RE CHL CHSL ନା, ଏବେ ଗୋଟେ ରିସେଣ୍ଟ ଯେଉଁ ଏକ୍ଜାମ୍ଟା ଗଲା, ତ ସେଥିରେ ତୁମମାନଙ୍କର ନା କ୍ରିକେଟକୁ ନେଇକି, ଏଇଥର ଯେଉଁ କ୍ରିକେଟ ଗଲା, କ୍ରିକେଟକୁ ନେଇକି ବହୁତ କ୍ୱେଶ୍ଚନ୍ ଆସିଥିଲା। ତ ତାପରେ ବି ଆମେ କ୍ୱେଶ୍ଚନ୍ ଦେଖିବା ଯାହା ବି ରହିଛି। ହକିକୁ ନେଇକି ଦେଖିବା 2023ରେ, କାହିଁକିନା ଏଇଟା 2024ରେ ଏକ୍ଜାମ୍ ହେବ, ତ 2024ରୁ କିଛି ପଚାରିପାରେ। ଜୁନ୍ ବେଳକୁ ଏକ୍ଜାମ୍ ହେବ, କାହିଁକିନା 6 ମନ୍ଥରେ ହିଁ କରେଣ୍ଟ ଆଫେୟାର୍ ପଚାରିବ, ଆଉ ଜିକେ ବି ପଚାରିଥାଏ। ରିସେଣ୍ଟ ତୁମମାନଙ୍କର ଯାହା ବି ହେଇଛି କରେଣ୍ଟ ଇଭେଣ୍ଟସ୍ ଗୁଡ଼ା ପଚାରିଥାଏ। ତ ସେଇ 6 ମନ୍ଥ ମାନେ ଲାଷ୍ଟ ଯେଉଁ 1.5 ଇୟର୍, ଦେଢ଼ ବର୍ଷରେ ଆମେ ଦେଖିଦେବା କରେଣ୍ଟ ଆଫେୟାର୍। ଆଉ ଏକ କରେଣ୍ଟ ଆଫେୟାର୍ କ୍ଲାସ୍ ବହୁତ ଶୀଘ୍ର ମୁଁ ଷ୍ଟାର୍ଟ କରିଦେବି। ନେକ୍ସଟ ଦେଖ, ତାପରେ କ'ଣ ରହିଛି? In which year Delhi was made as the capital of India? କେବେ ଆମର ଦିଲ୍ଲୀ ଇଣ୍ଡିଆର କ୍ୟାପିଟାଲ ଭାବେ ଗ୍ରହଣ କରାଗଲା? 1911ରେ। 1911ରେ ଆଉ କ'ଣ ହେଇଥିଲା? ନ୍ୟାସନାଲ୍ ଆନ୍ଥେମ୍ ଆମର ପ୍ରଥମେ ଗାନ କରାଯାଇଥିଲା। Through which amendment right to property was made a legal right? କେଉଁ ଆମେଣ୍ଡମେଣ୍ଟ ଅନୁସାରେ ରାଇଟ୍ ଟୁ ପ୍ରପର୍ଟିକୁ ଆମର ଉଚ୍ଛେଦ କରାଯାଇଥିଲା? କେତେତମ ଆମେଣ୍ଡମେଣ୍ଟ ଅନୁସାରେ? କେବେ? 1978 ମସିହାରେ 44ତମ ଧାରା, 44ତମ ଆମେଣ୍ଡମେଣ୍ଟ ଅନୁସାରେ ରାଇଟ୍ ଟୁ ପ୍ରପର୍ଟିକୁ ଆମର ଉଚ୍ଛେଦ କରାଯାଇଥିଲା। What is the direction of rotation of earth on its axis? ଆମର ଆର୍ଥରେ ଯେଉଁ ଆର୍ଥ ଯେଉଁ ଗୁଲି ମାନେ ରୋଟେଟ୍ କରିଥାଏ, ତ ସେଇଟା ଆମର କେଉଁ ପଟରୁ କେଉଁ ପଟକୁ କରିଥାଏ? ମନେ ରଖିବ, ୱେଷ୍ଟରୁ ସେ ଇଷ୍ଟକୁ କରିଥାଏ, ୱେଷ୍ଟରୁ ଇଷ୍ଟକୁ କରିଥାଏ। Where are the headquarter of ISRO? ଇସ୍ରୋର headquarter ଆମର କେଉଁଠାରେ ରହିଛି? ବେଙ୍ଗାଲୁରୁରେ ରହିଛି। What is the validity time of a cheque? ଦେଖିବ, ତୁମମାନଙ୍କର ଯେଉଁ ଗୋଟେ ଚେକ୍ ଦେଇଥାନ୍ତି, ପଇସା ହିସାବରେ ନେଇକି ଚେକ୍ ଦେଇଥାନ୍ତି, ତୁମମାନେ ବ୍ୟାଙ୍କରେ ନେଇକି ଡିପୋଜିଟ୍ କରିବ, ତ ସେ ଯେଉଁ ଗୋଟେ ଚେକ୍ର ଭ୍ୟାଲିଡ଼ିଟି ଆମର କେତେ ମନ୍ଥ ପର୍ଯ୍ୟନ୍ତ ଥାଏ? ମନେ ରଖିଥିବ, 3 ମନ୍ଥ ପର୍ଯ୍ୟନ୍ତ, only for 3 months. Next question ଦେଖିବା। When do we observe National Science Day? ଆମେ ନ୍ୟାସନାଲ୍ ସାଇନ୍ସ ଡେ କେବେ ପାଳନ କରିଥାନ୍ତି? କେବେ? 28 ଫେବୃଆରୀ we celebrated as or we observed as National Science Day. Which was the first bank in India? ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। କ'ଣ ରହିଛି? Bank of Hindustan. An instrument used for measuring the strength of electric current. Electric current ମାପିବା ପାଇଁ ଯେଉଁ ଯନ୍ତ୍ର ଆମର ବ୍ୟବହୃତ କରାଯାଇଥାଏ ବା ଯେଉଁ ଯନ୍ତ୍ର ଆମର ବ୍ୟବହାର ହେଇଥାଏ, ତାର ନେମ୍ କ'ଣ? ତାର ନେମ୍ ହେଉଛି ଗାଲଭାନୋମିଟର। ତା ନେମ୍ ମନେ ରଖିଥିବ। ଏଇ ଯେଉଁ ମେଜରିଂ ଯେଉଁ ତୁମମାନଙ୍କର ଡିଭାଇସ୍, ମେଜରିଂ ଡିଭାଇସ୍ ଆଉ ଯେଉଁ ତୁମମାନଙ୍କର ଇନଷ୍ଟ୍ରୁମେଣ୍ଟ ଆଉ ମେଜରିଂ ଡିଭାଇସ୍, ୟା ଉପରେ ବି ତୁମମାନଙ୍କର ଇନଷ୍ଟ୍ରୁମେଣ୍ଟ ଆଉ ମେଜରମେଣ୍ଟ, ଓକେ, ୟା ଉପରେ ତୁମମାନଙ୍କର କ୍ୱେଶ୍ଚନ୍ ଆସିବ, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସିବ। ଅଲରେଡ଼ି ମୁଁ ତା କ୍ଲାସ୍ ପ୍ରୋଭାଇଡ଼ କରିଦେଇଛି। What is the full form of NSA? NSA ର ଫୁଲ୍ ଫର୍ମ ମନେ ରଖିଥିବ। What is ପଚାରିଦେବ ଯେ NSA stands for National Security Agency. ତ ଟପ୍ 50 ଜିକେ ଆମେ କରୁଛନ୍ତି, ତ ଟିକେ ଟାଇମ୍ ଲାଗିବ। Who was the first female judge of High Court? ହାଇକୋର୍ଟର ପ୍ରଥମ ମହିଳା ଜଜ୍ଙ୍କ ନେମ୍ କ'ଣ? ଆନ୍ନା ଚାନ୍ଦି। କିଏ? ଆନ୍ନା ଚାନ୍ଦି। ତ ଦେଖ, ଏଇ ଯେଉଁ PDF ଯଦି ତୁମମାନେ ପାଇବା ପାଇଁ ଚାହୁଁଛ, ସମସ୍ତେ ଜାଣିଛ ଆମର ଏଇ ଯେଉଁ କମ୍ବାଇନ୍ ଏକ୍ଜାମ୍ ପାଇଁ ଅଲ୍ ଟୋଟାଲ୍ LIC, LSI ଠାରୁ ଆରମ୍ଭ କରିକି LSI, forester, forest guard, anganwadi supervisor, ତୁମମାନଙ୍କର ଯେଉଁ ଆଉ କ'ଣ ରହିଲା, RI, SFS, ଅମିନ, ARI, ଆଉ କ'ଣ ରହିଲା, ARI, ଅମିନ, SFS, ଯେଉଁ ଯାହା ବି ଯେତିକି ବି ଆମର କମ୍ବାଇନ୍ ଏକ୍ଜାମ୍ ବାହାରିଛି, ତା ପାଇଁ ମୋର ଗୋଟେ ଗ୍ରୁପ୍ ଅଛି। ସେଠି ଆମର ଅଲରେଡ଼ି 950 ପିଲା ଅଲରେଡ଼ି ଜଏନ୍ ହେଇସାରିଛନ୍ତି। 950 ପିଲା, 950, ହଁ, 950 ପିଲା ଅଲରେଡ଼ି ଜଏନ୍ ହେଇସାରିଛନ୍ତି। ଯେଉଁଠିକି ତୁମମାନଙ୍କୁ ବେନିଫିଟ୍ ତୁମମାନେ ସେଠି କ'ଣ ପାଇପାରିବ? ଓନ୍ଲି ₹200 ଦେଇକି, ଓନ୍ଲି ₹200 ଦେଇକି ତୁମମାନେ ସେଠି ଫାଷ୍ଟ କଥା ମକ୍ ଟେଷ୍ଟ ତ ଦେଇପାରିବ, କାହିଁକିନା ମକ୍ ଟେଷ୍ଟରୁ ହିଁ ତୁମମାନେ ଜାଣିପାରିବ କେତେ ତୁମମାନଙ୍କର ମାର୍କ ରହୁଛି, କ'ଣ ରହୁଛି। ମକ୍ ଟେଷ୍ଟ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ ତୁମମାନଙ୍କର ସେଠି ହେବ। 10ଟା ପ୍ରାକ୍ଟିକାଲ୍ ମାନେ 10ଟା ସେଟ୍ ବି ମୁଁ ତୁମମାନଙ୍କୁ ଦେଇଦେବି, ସେଠି ତୁମମାନେ କରିବ, ଦେଖିବ ତୁମମାନଙ୍କର କେତେ କ'ଣ ମାର୍କ ରହୁଛି, କ'ଣ ନାହିଁ। ଓକେ, ଆଉ ଏନାଦର ଥିଙ୍ଗ, ତୁମମାନେ ସେଠି କ'ଣ ପାଇପାରିବ ନା ନୋଟ୍ ସବୁ ପାଇଯିବ। ସିଲାବସ୍ ୱାଇଜ୍ ତୁମମାନଙ୍କର ଯାହା ବି ରହିଛି ତାର ନୋଟ୍ ପାଇଯିବ। କ୍ଲାସ୍ ୱାଇଜ୍ ତୁମମାନେ PDF ପାଇଯିବ। ଆଉ ଯାହା ଏକ୍ସଟ୍ରା ନୋଟ୍ ରହିବ, ଲାଇକ୍ ତୁମମାନଙ୍କର କରେଣ୍ଟ ଆଫେୟାର୍ ରହିଲା, କରେଣ୍ଟ ଇଭେଣ୍ଟ ରହିଲା, ଯେତେବେଳେ ଯେଉଁଟା ହେବ ତାର ଅପଡ଼େଟ୍ ବି ତୁମମାନେ ସେଠି ପାଇଯିବ। ବାସ୍, ଏବେ କଥା ହେଉଛି ତୁମମାନେ କେମିତି ଜଏନ୍ ହେବ। ତ ହ୍ୱାଟ୍ସଅପ୍ ଅଛି ସମସ୍ତଙ୍କ ପାଖରେ, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବ। କେଉଁ ନମ୍ବରରେ ମେସେଜ୍ କରିବ? ଏଇ ନମ୍ବରରେ, 8984708450।
8984708450 ଏଇ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ସେ ଯେଉଁ କମ୍ବାଇଣ୍ଡ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ ଟିକେ କହିଦିଅନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, ଦେଖିବା କ'ଣ ରହିଛି। Which gas is filled in balloon? ବେଲୁନ୍ରେ ଆମର କେଉଁ ଗ୍ୟାସ୍ ଫିଲ୍ ହେଇକି ରହିଥାଏ, ଯେଉଁଟାକି ଉପରକୁ ଉଡ଼େ? ଆମର ହିଲିୟମ୍ ଗ୍ୟାସ୍ ଥାଏ। କ'ଣ ଥାଏ? ହିଲିୟମ୍ ଗ୍ୟାସ୍ ଥାଏ। Most important question. Which is the highest civilian award in India? ଆମ ଭାରତରେ ଯେଉଁ ଆୱାର୍ଡ଼ ଦିଆଯାଇଥାଏ, ସେ ହାଇଏଷ୍ଟ ସିଭିଲିୟନ୍ ଆୱାର୍ଡ଼ଟାର ନେମ୍ କ'ଣ? ନେମ୍ ହେଉଛି କ'ଣ? ଭାରତ ରତ୍ନ। How many members are nominated by President in Rajya Sabha? ଆମର ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ ଆମର? 250। କେତେ? 250। 250ରୁ ଆମର 12 ଜଣ ଆମର ପ୍ରେସିଡେଣ୍ଟ ହେଉଛି ମନୋନୀତ କରିକି ପଠାଇଥାନ୍ତି। ରାଜ୍ୟସଭାକୁ ପ୍ରେସିଡେଣ୍ଟ ପଠାଇଥାନ୍ତି। ତ କେତେ ଜଣଙ୍କୁ ପଠାଇଥାନ୍ତି? ସେଟା ହେଉଛି 12 ଜଣଙ୍କୁ ପଠାଇଥାନ୍ତି। The Nalanda University was founded by? Nalanda University ଯେଉଁ ଆମର ରହିଛି, ତାକୁ କିଏ ଆମର ସ୍ଥାପନା କରିଥିଲେ? କୁମାର ଗୁପ୍ତ। Bleaching powder is used in drinking water as an? ଆମର ପିଇବା ପାଣିରେ ତୁମମାନେ ଦେଖିଥିବ, ଯେଉଁ ସହରରେ ତୁମମାନଙ୍କର ଯେଉଁ ପାଣି ଆସେ, ଦେଖିବ ତୁମମାନଙ୍କର ବ୍ଲିଚିଂ ଟାଇପ୍ର ଟିକେ ଲାଗେ। ତ ସେଇଟା ଆମର ଡିସଇନଫେକ୍ଟ ପଚାରିଛି, ମାନେ ସେ ଯେଉଁ ପିଇବା ପାଣିରେ ଆମର ଯେଉଁ ୟୁଜ୍ କରାଯାଇଥାଏ ବ୍ଲିଚିଂଟା କ'ଣ ପାଇଁ ୟୁଜ୍ କରାଯାଇଥାଏ? ଡିସଇନଫେକ୍ଟାଣ୍ଟ ପାଇଁ ଆମର ୟୁଜ୍ କରାଯାଇଥାଏ, କାହିଁକିନା ସେ ଟାଙ୍କି କେବେ କେହି ସଫା କରନ୍ତିନି, ତ ଆମର ବ୍ଲିଚିଂ ପକାଇଦେଲେ ଶୁଦ୍ଧ ହେଇକି ପଳେଇ ଆସେ। ନେକ୍ସଟ ଦେଖିବା। Which disease is caused by the bite of a mad dog? ଆମର ପାଗଳା କୁକୁର କାମୁଡ଼ିବା ଦ୍ୱାରା ଆମକୁ କେଉଁ ରୋଗ ହୋଇଥାଏ? ହାଇଡ୍ରୋଫୋବିଆ। ହାଇଡ୍ରୋ ମିନ୍ସ ତୁମମାନଙ୍କର କ'ଣ? ପାଣି। ପାଣି ଜଳାନ୍ତକ ରୋଗ ହୋଇଥାଏ, ମାନେ ପାଣିକି ଦେଖିଲେ ଭୟ କରିବେ, ପାଣି ପିଇବେନି, ଭୁକିବେ। ଯଦି ତୁମମାନଙ୍କୁ ମୁଁ ଏବେ ବି କହୁଛି, ତୁମମାନେ ଏବେ ମାନେ ତୁମମାନଙ୍କର ସବୁ ମାଗଣାରେ ହିଁ ମିଳିଗଲାଣି ସମସ୍ତଙ୍କ ପାଖରେ ହସ୍ପିଟାଲରେ, ତୁମର ଯେଉଁ ଜିଲ୍ଲା ଚିକିତ୍ସାଳୟରେ, ନିଜ ନିଜ ଜିଲ୍ଲାରେ ନିଜ ଜିଲ୍ଲା ଚିକିତ୍ସାଳୟରେ ମାଗଣାରେ ବିଲେଇ ଯଦି ଆମ୍ପୁଡ଼ି ଦେଉଛି ବି, ତୁମମାନେ ଯାଇକି ମାନେ ଅନ୍ୟ ଯେଉଁ କୁହନ୍ତିନି, ଯେଉଁ ଖିଆସି ନ ଭାବିକି ବା ତାକୁ ହେୟ ଜ୍ଞାନ ନ କରିକି ତୁମେ ଯାଇକି ଯେଉଁ ତୁମମାନଙ୍କୁ ଯେଉଁ ମିଳିବ, ଯେଉଁ ଟୀକା ମିଳିବ, ସେ ଟୀକା ନିଅ, କୁକୁର ଠାରୁ ଆରମ୍ଭ କରିକି ବିଲେଇ ପର୍ଯ୍ୟନ୍ତ, କାହିଁକିନା ସେ ଦିନେ ନା ଦିନେ ବାହାରିବ ହିଁ ବାହାରିବ। 5 ବର୍ଷ ପରେ ବାହାରକୁ, 10 ବର୍ଷ ବାହାରକୁ, 15 ଦିନ ପରେ ବାହାରୁ। ତ ସେଥିପାଇଁ ଆମେ ନେଇଯିବା ନା ଟୀକା, ମାଗଣାରେ ହିଁ ମିଳୁଛି। Which soil is best suited for cotton? କପା ଚାଷ ପାଇଁ ଆମର କେଉଁ ମାଟି ବେଷ୍ଟ ହେଇଥାଏ? Regur soil. Who has been called Napoleon of India? ଭାରତର ନେପୋଲିୟନ ଆମେ କାହାଙ୍କୁ କହିଥାନ୍ତି? ସମୁଦ୍ରଗୁପ୍ତଙ୍କୁ କହିଥାନ୍ତି। କାହାଙ୍କୁ? ସମୁଦ୍ରଗୁପ୍ତଙ୍କୁ। Which is the largest river basin in India? Largest river basin କେଉଁଟା ଭାରତର ଆମର? ଗଙ୍ଗା ବାସିନ୍ଟା। କେଉଁଟା? ଗଙ୍ଗା basin. Who was the first woman to scale the Mount Everest? କେଉଁ ଓମେନ୍ ପ୍ରଥମେ ଆମର ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ? କିଏ? ବଚେନ୍ଦ୍ରୀ ପାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Washing soda is also known as? Washing soda another name କ'ଣ? Sodium carbonate. Which city is known as the Silicon Valley of India? କାହାକୁ ଆମର ଭାରତରେ ସିଲିକନ୍ ଭ୍ୟାଲି ବୋଲି କୁହାଯାଏ? ବେଙ୍ଗାଲୁରୁକୁ। Who was the first chairman of Planning Commission? Planning Commissioner ଆମର ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ? ଜବାହରଲାଲ ନେହେରୁ ବା ଜେ.ଏଲ୍. ନେହେରୁ ଥିଲେ। Which gland is responsible for the secretion of insulin? ଆମର କେଉଁ ଗ୍ଲାଣ୍ଡରୁ ଇନ୍ସୁଲିନ୍ ସିକ୍ରେସନ୍, ମାନେ ଇନ୍ସୁଲିନ୍ କ୍ଷରିତ ହେଇଥାଏ? କେଉଁଥିରୁ? ଆମର ଯକୃତ, ପାନକ୍ରିଆଜରୁ। କେଉଁଠୁ? ପାନକ୍ରିଆଜ, ଯକୃତରୁ। In which state was the Panchayati Raj first introduced? କେଉଁ ଷ୍ଟେଟ୍ରେ ପ୍ରଥମେ ଆମର ପଞ୍ଚାୟତି ରାଜଟା ଇଣ୍ଟ୍ରୋଡ୍ୟୁସ୍ଡ ହେଲା? ରାଜସ୍ଥାନରେ। ଯଦି ପଚାରିବ ଆମର କେବେ ପଞ୍ଚାୟତି ରାଜଟା ଆସିଥିଲେ? 1959ରେ। ନେକ୍ସଟ ଦେଖ, which metal is used for generation of nuclear power? Nuclear power generation ପାଇଁ ଆମର କେଉଁ ମେଟାଲ ୟୁଜ୍ଡ ହେଇଥାଏ? ତ ୟୁରାନିୟମ୍ ୟୁଜ୍ଡ ହେଇଥାଏ। Arya Samaj was founded by? ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ଯଦି ପଚାରିବ? ଦୟାନନ୍ଦ ସରସ୍ୱତୀ। ଯଦି ପଚାରିବ ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ ବା Prarthana Samaj was founded by Atmaram Pandurang. Okay, ଆଉ କେଉଁଟା? ଆର୍ଯ୍ୟ ସମାଜ ଗଲା, ପ୍ରାର୍ଥନା ସମାଜ ଗଲା, ଆଉ ଗୋଟେ ବ୍ରହ୍ମ ସମାଜ। Okay, Brahmo Samaj was founded by କିଏ ଆମର? Raja Rammohan Roy. Brahmo Samaj was founded by Raja Rammohan Roy. Arya Samaj was founded by Dayananda Saraswati. Prarthana Samaj was founded by Atmaram and Pandurang. ଆଉ ହୋମ୍ ରୁଲ୍ ମୁଭମେଣ୍ଟ ହେଉଛନ୍ତି ଆମର କିଏ? ଆନି ବେସାନ୍ତ। First general election were held in which year? ପ୍ରଥମ ଯେଉଁ ଜେନେରାଲ ଇଲେକ୍ସନ୍ ହେଇଥିଲା କେଉଁ ବର୍ଷ ହେଇଥିଲା? 1951ରେ ଆମର ପ୍ରଥମେ ହେଇଥିଲା। ଆଉ ଆମର ଫାଷ୍ଟ ଇଲେକ୍ସନ୍ କମିଶନର କିଏ ଥିଲେ ବା ଇଲେକ୍ସନ୍ ଯେଉଁ କମିଶନର, ହଁ, କିଏ ଥିଲେ? କିଏ ଥିଲେ ଆମର? ସୁକୁମାର ସେନ ଥିଲେ। କିଏ ଥିଲେ? ସୁକୁମାର ସେନ। ନେକ୍ସଟ ଦେଖିବା, who appoints the chairman of UPSC? ଯେଉଁ ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ ରହିଲା, ଯେଉଁ UPSC ରହିଲା, ତାର ଚେୟାରମ୍ୟାନ୍ ଭାବେ ଚେୟାରମ୍ୟାନକୁ କିଏ ଆପଏଣ୍ଟ କରିଥାନ୍ତି ବା କିଏ ମନୋନୀତ କରିଥାନ୍ତି? କିଏ? ପ୍ରେସିଡେଣ୍ଟ ହିଁ ତାଙ୍କୁ ମନୋନୀତ କରିଥାନ୍ତି। ପଚାରିଛି, which gland is both exocrine and endocrine? Exocrine ଆଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କେଉଁ ଗ୍ଲାଣ୍ଡକୁ ଆମର କୁହାଯାଇଥାଏ? ପାନକ୍ରିଆଜକୁ। କାହିଁକିନା ଯିଏ ଆମର ବୋଥ୍ ହରମୋନ୍ ଆଉ ଯେଉଁ ଆମର ହରମୋନ୍ ଆଣ୍ଡ ତୁମମାନଙ୍କର କ'ଣ ରହିଲା, ବୋଥ୍ ହରମୋନ୍ ଆଣ୍ଡ ମନେ ପଡ଼ୁନି, ତମେମାନେ କହିବ। ବୋଥ୍ ହରମୋନ୍ ଆଣ୍ଡ ଦୁଇଟାଙ୍କି ସେ କ୍ଷରିତ କରିଥାଏ, ସେଥିପାଇଁ ସେଟାକୁ ଆମର ଏକ୍ସୋକ୍ରାଇନ୍ ଆଣ୍ଡ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବୋଲି କୁହାଯାଇଥାଏ। ଓକେ, କ୍ଲିଅର? ବାସ୍, ଟପ୍ 50 କ୍ୱେଶ୍ଚନ୍ ତୁମମାନଙ୍କର ଡିସ୍କସନ୍ କରିଦେଲି। କେତେ ସମୟରେ? ଟୋଟାଲି 20 ମିନିଟ୍ରେ। 20 ମିନିଟ୍ରେ ଟପ୍ 50 GK question discussion କରିଦେଲି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ, ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତୁମର ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଗ୍ରୁପ୍ରେ ଯଦି ଜଏନ୍ ହେବା କଥା, ଶୀଘ୍ର ଶୀଘ୍ର ଜଏନ୍ ହେଇଯିବ, ପ୍ରାଇସ୍ କେତେବେଳେ ବି ବଢ଼ିପାରେ। ତ thank you, ଦେଖା ହେବ ନେକ୍ସଟ କ୍ଲାସ୍ରେ।